ଇତି, ଇତି, ଉଠ।
ଶୋଇବାକୁ ଦିଅ, ମତେ ଭାରି ନିଦ ଲାଗୁଛି।
ଇତି, ତମେ ଏଠି କ'ଣ କରୁଛ?
ଶୋଇଛି, ଦେଖାଯାଉନି?
ଇତି, ଉଠ, ଉଠ।
କ'ଣ ହେଲା?
ଇତି, ତମେ ଏଠି କ'ଣ କରୁଛ? ତମେ ଏଠି କାହିଁକି ଶୋଇଛ?
ସେଠି ମତେ ବହୁତ ଡର ଲାଗୁଥିଲା, ଆଉ ଏମିତିରେ ବି ତଳେ ଶୋଇବା ମୋର ଅଭ୍ୟାସ ନାହିଁ। ତଳେ ଶୋଇଲେ ମତେ ବହୁତ କାଟୁଥିଲା।
ଶୁଣ, ଏ ବେଡ୍ ମୋର, ଏ ରୁମ୍ ମୋର, ଏଠି ସେୟା ହବ ଯାହା ମୁଁ ଚାହିଁବି।
ଶୁଣ, ବାହା ହେଇଛ ତମେ ମତେ, ଆଉ ବଚନ ବି ଦେଇଛ, ଯାହା ଯାହା ତମର ସେଇଟା ମୋର।
ତମେ ମୋ ସାଥିରେ ଜବରଦସ୍ତି ବାହା ହେଇଛ, ମୁଁ ତମକୁ ବାହା ହେଇନି।
ତାହେଲେ ମନା କରିଦେଲନି କାହିଁକି? କ୍ଷୀର ଖିଆ ଛୁଆ ହେଇଛ। କାଲି ରାତିରେ ମୁଁ ତମକୁ କିଛି କହିଲିନି ବୋଲି ତମ ମନକୁ ଯାହା ଆସିଲା ତମେ ମତେ ସେୟା କହିଦେଲ।
ଓହ୍ଲା, ବେଡ୍ରୁ ଓହ୍ଲା।
ମୁଁ ବେଡରୁ ଓହ୍ଲେଇବିନି।
ତମେ ଏମିତି ମାନିବନି, ଓହ୍ଲା।
ହେଲେ ଏବେ ଏସବୁ କରି କ'ଣ ଫାଇଦା ଅଛି? ଏବେ ତ ଆମକୁ ସାଥୀ ହେଇ ରହିବାର ଅଛି ନା?
ସାଥୀ ହେଇ ରହିବାର ଅଛି, ହେଲେ ସାଥୀ ହେଇ ରହିଲେ ବି ଆମେ ସାଥିରେ ନୁହଁ, ବୁଝିପାରିଲ?
ହେଲେ ମୋ ପାଇଁ ତ ତମେ ଆଉ ମୁଁ ସାଥୀ ହେଇ ଅଛି।
ଇତି, don't act smart. ମୁଁ ଏ ମମ୍କୁ କହୁଛି ତମ ପାଇଁ ସାଙ୍ଗେ ସାଙ୍ଗେ ଗୋଟେ ରୁମ୍ ଆରେଞ୍ଜ କରାଇବେ।
ମୁଁ ଏଠୁ କୁଆଡ଼େ ବି ଯିବିନି। କ'ଣ କରିବ? ନା ନା, ତମେ କ'ଣ କରିବ? ମତେ ଏଇ ରୁମରୁ ବାହାର କରିଦବ? ମୁଁ ଜୋରେ ଜୋରେ ଚିଲେଇବି।
ତମେ ମୋତେ ଧମକ ଦଉଛ? ମୁଁ ବି ଦେଖିବି ତମେ ଏଇଠି କେତେ ଦିନ ଯାଏ ରହିବ। ତମେ କାନ୍ଦି କାନ୍ଦି ମୋ ରୁମ୍ରୁ କ'ଣ, ମୋ ଜୀବନରୁ ଚାଲିଯିବ।
ଆଚ୍ଛା, ମୁଁ ବି ଦେଖିବି ତମେ ମତେ ଏଇ ରୁମରୁ କେମିତି ବାହାର କରିଦବ।
ୟୁ
ଆଉ ବାରମ୍ବାର ଏ ଆଙ୍ଗୁଠି କ'ଣ ଦେଖାଉଛ? ଏ ଆଙ୍ଗୁଠି ତଳୁ କର।
ଦୂରେଇ ରୁହ ମୋଠୁ। ଭାଇ।
ଗେହ୍ଲା, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ। ଭାଇ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି।
ମତେ ଅପେକ୍ଷା କରିଥିଲୁ? କ'ଣ କିଛି କଥା ଅଛି?
ହୁଁ, ତମ ଗୋଟେ ଜରୁରୀ କଥା କହିବାର ଥିଲା।
କହ।
ଭାଇ, ତମେ ଉର୍ଭିକୁ ବାହା ହେବାକୁ ଆଗେଇ ଆସିଲ କାହିଁକି?
ମୁଁ କାହିଁକି ଆଗେଇ ଗଲି ଗେହ୍ଲା, ସେତେବେଳେ ପରିସ୍ଥିତି ଠିକ୍ ନଥିଲା। ସମସ୍ତେ ଆମ ଘର ଲୋକଙ୍କୁ ଦୋଷ ଦେଉଥିଲେ, ଦାଦା ଖୁଡ଼ିଙ୍କୁ ଅପମାନିତ କରୁଥିଲେ। ତୁ କହ, ଏସବୁ ଶୁଣି ମୁଁ କେମିତି ଚୁପ୍ ରହିଥାନ୍ତି? ଆଉ ଏମିତିରେ ବି ଉର୍ବି ମ୍ୟାଡ଼ାମଙ୍କ ପ୍ରତି ଠିକ୍ ହେଉନଥିଲା, ଆଉ ସିଏ ଜାଣିନଥିଲେ ଯେ ତୁ
ମୁଁ ଅକର୍ମଣୀ ବୋଲି। ମୁଁ ଜୀବନରେ କେବେ ବି ଠିକ୍ ହେଇପାରିବିନି, କେବେ ବି ଚାଲିପାରିବିନି, ରାଇଟ୍? ଭାଇ, ଉର୍ଭିଙ୍କ ସାଥିରେ ଯାହା ବି ଅନ୍ୟାୟ ହେଲା ତାଙ୍କ ଦୁଃଖ ତମକୁ ଦେଖାଗଲା, ହେଲେ ମୋ ସାଥିରେ ଯାହା ଅନ୍ୟାୟ ହେଲା ମୋ ଦୁଃଖ ସେଇଟା ତମେ ବିଲକୁଲ ବି ଜାଣିପାରିଲନି। ବାହାଘର ମଝିରେ ଉର୍ଭି ମୋତେ ଛାଡ଼ିଦେଲେ, ମୋ ସହିତ ସବୁ ସମ୍ପର୍କ କାଟିଦେଲେ, ହେଲେ ତମେ ସେଇ ଝିଅକୁ ଆପଣେଇ ନେଲ। କଥା କ'ଣ ମିଠୁ ଭାଇ, ତମେ ମୋ ସାଥିରେ ଆଖି ମିଶେଇ ପାରୁନ?
ଆରେ ଗେହ୍ଲା, ସେମିତି କିଛି ନାହିଁ। ତୋ ସହିତ ଯେଉଁ ଭୁଲ ହେଇଥିଲା, ଆଉ ତାପରେ ଇତିଶ୍ରୀ ତୋ ହାତ ଧରିଲେ, ଆଉ ଏମିତିରେ ବି ଆମେ ସମସ୍ତେ ଚାହୁଁଥିଲୁ ତୋ ବାହାଘର ଇତିଶ୍ରୀଙ୍କ ସହିତ ହଉ ବୋଲି, ଯେଉଁଟା ହେଲା। ହେଲେ ଉର୍ବି ମ୍ୟାଡ଼ାମଙ୍କ ସହିତ ଯାହା ହେଇଥାନ୍ତା କିଛି ଠିକ୍ ହେଇନଥାନ୍ତା। ତାପରେ ଉର୍ବି ମ୍ୟାଡ଼ାମକୁ କେହି ବାହା ହେଇନଥାନ୍ତେ।
ଭାଇ, ତମ ଆଖିରେ ଉର୍ଭିଙ୍କ ପାଇଁ ଭଲ ପାଇବା ମୁଁ କାହିଁକି ଦେଖୁଛି? ତମେ ତାଙ୍କୁ ପସନ୍ଦ କରୁଥିଲ, ତାଙ୍କୁ ବାହା ହେବାକୁ ଚାହୁଁଥିଲ?
ନାଇଁ ଗଲା, ଆରେ ସେମିତି କିଛି ନାହିଁ। ତୁ ଯେମିତି ଭାବୁଛୁ ସେମିତି ଜମା ନୁହେଁ।
ଭାଇ, ତମେ ଥରଟେ ବି ଭାବିଲନି, ଯୋଉ ଝିଅ ମୋତେ ଛାଡ଼ିଦେଲା ସେ ଝିଅ ଯଦି ମୋ ସାମ୍ନାରେ ରହିବ ମୁଁ ଅକର୍ମଣୀୟ ବୋଲି ମୋତେ ବାରମ୍ବାର ମନେ ପଡ଼ିବ। ଭାଇ, ତମେ ସବୁ ଯାହା ବି କଲ ନା ଆଦୌ ଠିକ୍ କଲନି। ତମେ ତମ ଉର୍ଭିଙ୍କ ପାଇଁ ଚିନ୍ତା କଲ, ହେଲେ ତମେ ମୋ ବିଷୟରେ ତମ ଗେଲା ପାଇଁ ଥରଟେ ବି ଚିନ୍ତା କଲନି।
ଆରବ, ମିଠୁ ଯାହା କରିছে ଠିକ୍ କରିଛି। ମୋତେ ଗର୍ବ ଲାଗୁଛି, ସେ ଆମ ପରିବାରର ଇଜ୍ଜତ ରଖିଛି। ଲୋକମାନେ ଆମ ଉପରକୁ ଆଙ୍ଗୁଠି ଉଠାଉଥିଲେ, ନାନା ପ୍ରଶ୍ନ କରୁଥିଲେ, କିନ୍ତୁ ସେ ଉର୍ବିକୁ ବାହାଇ ସମସ୍ତଙ୍କର ମୁହଁ ବନ୍ଦ କରିଦେଇଛି। I am proud of you, Mithu. ସେ ଆମ ପରିବାର ବିଷୟରେ ଏତେ ଭାବିପାରିଲା ଆଉ ଆମ ସମସ୍ତଙ୍କର ଇଜ୍ଜତ ରଖିଲା। ମିଠୁ, ତୁ ଆରବ କଥାକୁ ଭୁଲ ବୁଝନା। ସେ ଜାଣିପାରୁନି ତୁ କ'ଣ କରୁଛୁ। ଆରବ, ପ୍ଲିଜ୍ ତୁ ମିଠୁକୁ ଭୁଲ ବୁଝନା।
ହ୍ୟାଲୋ,
କେମିତି ଅଛୁ ତୁ ଲାଡଲି? ତୁ ସେଠି କମ୍ଫର୍ଟେବଲ୍ ଅଛୁ ତ? ସେଠି ତୁ ଠିକ୍ଠାକ୍ ଅଛୁ ତ?
କୋଉଠି ଠିକ୍ ଅଛି ମାମା? ତମେ ତ ମୋର ବାହାଘର ଗୋଟେ ଗାଉଁଲି ମଫସଲି ଗୋବର ଗୋଟଉଥିବା ମଣିଷ ସହିତ କରେଇଦେଲ। ଏବେ ପୁଣି ପଚାରୁଛ ମୁଁ ଠିକ୍ ଅଛି କି ନାହିଁ।
ରିଲାକ୍ସ ଲାଡଲି। ତୁ ଇଏ କେମିତିକା କଥା କହୁଛୁ? ତୋ ଆଖପାଖରେ କେହି ନାହାନ୍ତି ତ? ତୋ କଥା କେହି ଶୁଣୁନାହାନ୍ତି ତ?
ଏବେ କିଏ ଶୁଣିଲେ କି ନ ଶୁଣିଲେ ମୋତେ ସେଥିରେ କିଛି ବି ଫରକ ପଡ଼େନି।
ଲାଡଲି, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? କୌଣସି ପ୍ରକାର ଏ ବାହାଘର ହେଇଗଲା, ନହେଲେ ଆମେ ଆଜି ବସି କାନ୍ଦିଥାନ୍ତେ, ଆଉ ତୋତେ ବାହା ହେବା ପାଇଁ କେହି ବି ଆସିନଥାନ୍ତେ।
ମାମା, ମୁଁ ତାକୁ କହିଦେଇଛି, ତତେ ବାହା ହବାଠୁ ସୁଇସାଇଡ୍ କରିକି ମରିଯାଇଥିଲେ ଭଲ ହେଇଥାନ୍ତା।
କ'ଣ କହିଲୁ ତୁ? ତୁ ମିଠୁ ବାବୁଙ୍କୁ ଏଇଆ କହିଲୁ? ମୁଁ ଜାଣିଥିଲି ତୁ ଏମିତି କିଛି ନା କିଛି ନିଶ୍ଚୟ କରିବୁ। ଦେଖ ଉର୍ବି, ମୁଁ ତତେ ରିକ୍ୱେଷ୍ଟ କରୁଛି, ତୁ ଏମିତି କିଛି ବି କରନା ଯୋଉଥିପାଇଁ କି ଏ ବାହାଘର ଭାଙ୍ଗିଯିବ। ସେ ଲାଲି ତ ଆଗରୁ ତୋ ପିଛା ପଡ଼ିଛି, ଆଉ ସେ ତତେ ପସନ୍ଦ ବି କରେନି। ଏବେ ତୁ ଯଦି ମିଠୁ ବାବୁଙ୍କୁ କିଛି କହୁ, ସେ ଲାଲି କାହା କଥା ଶୁଣିବନି, ସବୁ ସମ୍ପର୍କ ତୁଟେଇ ଦେବ।
ଏ ସମ୍ପର୍କ କୋଉଠୁ କଢ଼ିଥିଲା ଯେ ତୁଟିବ ମାମା? ଏ ବାହାଘର ଜବରଦସ୍ତି ହେଇଛି।
ମୁଁ ଏବେ କିଛି ଶୁଣିବାକୁ ଚାହୁଁନି। ଏବେ ତୋ ବାହାଘର ମିଠୁ ବାବୁଙ୍କ ସହିତ ହେଇସାରିଛି, ଆଉ ସେଇଟା ଏବେ ତୋ ଶାଶୁଘର। ମୋ କଥା ଠିକ୍ସେ ଶୁଣ, ତୁ ଏମିତି କିଛି ବି କରିବୁନି ଯେମିତି ମୋର ବେଜିତ ହବ, ଖାସ କରି ସେ ପବିତ୍ରା ସାମ୍ନାରେ। ମୋର ଆଉ ସେ ବିଷୟରେ କିଛି ବି ତତେ କହିବାର ନାହିଁ।
ଠିକ୍ ଅଛି ମାମା, ତମର ଯାହା କହିବାର ଥିଲା ତମେ ସେଟା କହିଦେଲ। ଏବେ ଯାହା କରିବାର ଅଛି ସେଇଟା ମୁଁ କରିବି।
ହ୍ୟାଲୋ, ହ୍ୟାଲୋ ଲାଡଲି, ହ୍ୟାଲୋ। ଇଏ ଲାଡଲି କ'ଣ କରିବାକୁ ଚାହୁଁଛି? ଯୋଉ କଥା ପାଇଁ ଡର ଥିଲା ଆଜି ସେଇଆ ହେଲା। ମୋତେ ତାକୁ ଦେଖା କରିବା ପାଇଁ ପଡ଼ିବ। ସେ କିଛି ଭୁଲ କରିବା ଆଗରୁ ମୋତେ ତାକୁ ବୁଝେଇବା ପାଇଁ ପଡ଼ିବ।
ରଙ୍ଗ ନୁହେଁ ଖାଲି ଟୋପେ ସିନ୍ଦୁର, ନାରୀ ପାଇଁ ସୁହାଗର ପୂଜା ମନ୍ଦିର। ସେଇ ମନ୍ଦିରରେ ତୁ ପୂଜାରିଣୀ, ମିଛ ନୁହେଁ ତୋର ଏ କାହାଣୀ। କିଏ ଲିଭେଇବ କହ ସୀମନ୍ତରୁ ଏ ତ ସାତ ଜନମକୁ ହସ୍ତାକ୍ଷର। ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର।
Hello Mrs Itishree Arab Das. ଏ ନାଁଟା ଯେତିକି ଭଲ ଲାଗୁଛି ସେତିକି ରାଗ ବି ଲାଗୁଛି। ବହୁତ ଡିଫିକଲ୍ଟ ହେଇଯିବ ଏ ପାଗଳ ଆରବ ଦାସ ସହିତ ଜୀବନ ବିତେଇବା। ସେ ମୋତେ ଚ୍ୟାଲେଞ୍ଜ ଦେଇଛନ୍ତି, ମୁଁ କୁଆଡ଼େ କାନ୍ଦି କାନ୍ଦି ତାଙ୍କ ଜୀବନରୁ ବାହାରିକି ଚାଲିଯିବି। ମୁଁ ବି ଦେଖିବି ସେ ମୋତେ ତାଙ୍କ ଜୀବନରୁ କେମିତି ବାହାର କରେଇଦେବେ। ଓଲଟା ସେ ମୋତେ ହାତ ଯୋଡ଼ି ନେହୁରା ହେବେ, ପ୍ଲିଜ୍ ଇତିଶ୍ରୀ ପ୍ରଧାନ, ତମେ ମୋତେ ଛାଡ଼ିକି ଯାଅନି, ମୁଁ ତମ ବିନା ବଞ୍ଚି ପାରିବିନି, ମରିଯିବି ମୁଁ। ଆରେ ଏତେ କଷ୍ଟରେ ମୁଁ ତାଙ୍କ ଜୀବନକୁ ଆସିଛି, ଏମିତି ଚାଲିଯିବା ପାଇଁ ଆସିଛି ନା କ'ଣ? ହଁ, ଏମିତି ଚାଲିଯିବି।
ମୁଁ ଭିତରକୁ ଆସିପାରିବି?
ହଁ, ଆସ।
ୱାଓ ଇତି, ମୁଁ ଜାଣିନଥିଲି ତମେ ବିବାହିତ ନାରୀ ରୂପରେ ଏତେ ସୁନ୍ଦର ଆଉ ଏତେ ପ୍ରିଟି ଲାଗିବ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମାନେ ତା ମାନେ ମୁଁ ଆଗରୁ ସୁନ୍ଦର ଲାଗୁନଥିଲି?
ଅଫକୋର୍ସ, ନହେଲେ ଭାଇ କ'ଣ ତମ ଉପରେ ଏମିତି ମିଛରେ ଫିଦା ହେଇଯାଇଥାନ୍ତା?
ହଁ, ଏ ଲାଇନ୍ ତମ ଭାଇ ମୋତେ କହିବା ଉଚିତ ଥିଲା। ଯାଅ ତମ ଭାଇଙ୍କୁ କୁହ, ସେ ଆସି ମୋତେ କହିବେ।
What do you mean? ଭାଇ ଏଯାଏଁ ତମକୁ ଦେଖିନାହାନ୍ତି?
ନାଇଁ।
ତାହେଲେ ଠିକ୍ ଅଛି, ଭାଇ ଥରେ ତମକୁ ଦେଖୁ, ତାପରେ ତମେ ଦେଖିବ। ଆଚ୍ଛା, ଏବେ ତଳକୁ ଚାଲ, ଡାଡ୍ ଡାକିଛନ୍ତି ଆଉ ସେ କହିଛନ୍ତି ବାହାଘର ପରେ ଫାଷ୍ଟ ଆଳତି ତମେ, ଆରବ ଭାଇ, ମିଠୁ ଭାଇ ଆଉ ଉର୍ବି ଦୁଇଟା କପଲ ମିଶିକି କରିବ।
ହଁ, ଯାଉଛି, ବାସ୍ 2 ମିନିଟ୍ ଦିଅ।
ଓକେ।
ଆଚ୍ଛା, ମିଠୁ ବାବୁ ତୋର ଏତେ ଧ୍ୟାନ ରଖୁଛନ୍ତି? ହଁ, ବାহ। ଆଚ୍ଛା, ଏକଥା ଶୁଣିକି ବହୁତ ଖୁସି ଲାଗିଲା। ଆଚ୍ଛା, ମିଠୁ ବାବୁ ସକାଳୁ ଉଠି ତୋ ପାଇଁ ଚା ବନେଇକି ନେଇକି ଆସିଥିଲେ?
ତୁ ବହୁତ ଲକି, ତତେ ଏତେ ଭଲ ହଜବେଣ୍ଡ ମିଳିଛନ୍ତି। ଭଗବାନ ଯାହା କରିଛନ୍ତି ଠିକ୍ ହିଁ କରିଛନ୍ତି। କମ୍ ସେ କମ୍ ସେ ଅକର୍ମଣ୍ୟ ଯିଏ ଉଠିବା ପାଇଁ ତୋର ସାହାରା ଦରକାର କରିଥାନ୍ତା, ତାଠୁ ତ ତୁ ବଞ୍ଚିଗଲୁ।